ଦେବ ମହେଶ୍ୱର।
ଆରେ, ପାଣି ନେଇକି ଆସ।
ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ ନମଃ।
ଓହୋ ବାପା,
ହଲା ଦ୍ରୌପଦୀ ତାରା କୁନ୍ତି ବନ୍ଧୁ ତଥା ପଞ୍ଚକନ୍ୟା ମହାପଦା। ଏ କାଇଁ ପାଟା କରୁଛୁ? କାଇଁ ପାଟା କରୁଛୁ? କାଇଁ ପାଟା କରୁଛୁ?
ତମକୁ କଣ ଶୁଭିଲାନି? ମୁଁ କହୁଛି ପାଣି ନେଇକି ଆସ।
ମୁଁ ପାଣି ନେଇକି ଦେବି ଆଉ ମନ୍ଦିର କିଏ ଯିବ?
ହଁ, ଆଉ କିଏ ଆଣିକି ଦବ?
ହଁ ହଁ, ମୁଁ କାଇଁ ପାଣି ଦେବି? ମୁଁ କାଇଁ ପାଣି ଦେବି? ଆଜି ଶନିବାର, ଶନିଙ୍କ ପୂଜା, ସବୁ ମନ୍ଦିର ଭିଡ଼ ହେଇଯିବ। ମୁଁ କେମିତି ସକାଳୁ ସକାଳୁ ସବୁ କାମ ସାରିକି ଯାଇକି ମନ୍ଦିରରେ ପହଞ୍ଚିବି, ସେ ଚିନ୍ତା ମୋର। ଆଉ ତୋ ଚିନ୍ତା ବାପା ପାଣି ଆଣ, ବାପା ପାଣି ଆଣ। ଆରେ ଢିକି କାଠ ମନେ କରିଛି ଶୋଇକିରି ରାତି ସାରା ମତେ ଶୋଇଦଉନୁ ତୁଇ। ମୁଁ ଫୁଲ ତୋଳିବାକୁ ଗଲା ବେଳକୁ ତା ପୂର୍ବରୁ ତୁ ମତେ ଉଠେଇଦେଲୁ 2 ଘଣ୍ଟା ଆଗରୁ, ରାତି 2ଟା ବେଳେ। କ'ଣ ଫୋନ୍ କରୁଛୁ? କାହା ସାଙ୍ଗରେ ଗପୁଛୁ? କିଏ ଗପୁଛୁ ଫୋନ୍
ଦେଖୁନ ମୁଁ କୋଉଠି କାହା ସହିତ ମେସେଜ କରୁଛି।
ତୁ? ହଇଲୋ, ହଁ, ତତେ ଲାଜ ଲାଗୁନି? ତୋ ବୟସର ଝିଅ ପା ବାପା ମାକୁ ପୋଷିଲିଣି, ତୁ କ'ଣ କରୁଛୁ? ଶୋଉଛୁ। ତତେ ମୁଁ ଖାଇବାକୁ ଦେବି, ତତେ ପିଇବାକୁ ଦେବି, ସବୁ ସବୁ। ମା ମରିଗଲାନି ଯେ ଶଳା ତରିଗଲା, ମତେ ହଇରାଣ କଲା। ହେଲ, ତୁ ଏଡ଼େ ବଡ଼ ଝିଅଟିଏ, ମତେ କ'ଣ ଡାକୁଛୁ ବାପା ପାଣି ଆଣ, ପାଣି ଆଣ, ପାଣି ଆଣ? ମୁଁ ତ ଚାକର ନା ପୂଜାରୀ? ହଁ, ମୁଁ ପା ଆଜି ମନ୍ଦିର ବାହାରିଛି, ମନ୍ଦିର କେତେ ଆଜି ଭିଡ଼ ହେଇଯିବ।
ବାପା, ମୋ ମା ନାହିଁ ବୋଲି ତମେ ଏମିତି କଥା କହୁଛ ନା? ମୋ ମା ଥିଲେ ଏମିତି କଥା କହିନଥାନ୍ତ।
ନାଇଁ, କହିନଥା। ମାଆକୁ ଡାକି ପଚାରିବୁ ରାତିରେ କ'ଣ ତତେ କହୁଥିଲା କି ନ କହୁଥିଲା। ଛି ଛି, ତୁ ଏଡ଼େ ବଡ଼ ଝିଅଟା, ମୁଁ ତତେ ଖାଇବାକୁ ଦେବି, ପିଇବାକୁ ଦେବି, ବିଛଣା ପକେଇବି, ସବୁ କରିବି, ସେଥିରେ ପାଣି ଦିଅ, ତା ଧୂପ ଦେଇଦେବି ଠାକୁରାଣୀ। ଆରେ
ବାପା, ମୁଁ ପା ଛୋଟ ଛୁଆଟା।
ଛୋଟ ଛୁଆଟା।
ପାଣି ଆଣିଦିଅ।
ଆଜି ଦେଲି, ଆଉ ଦିନ ମାଗିବୁନି। ଆଜି ଦଉଛି। ମୁଁ ଯିବି, ମନ୍ଦିର ଯିବି, ବହୁତ ମୋର ଡେରି ହେଇଗଲାଣି। ହଉ, ମୁଁ ଆଣୁଛି ରହ।
ଡାର୍ଲିଂ ମେସେଜ କରୁଛନ୍ତି।
ନେ ନେ ନେ, ପିଇ ପିଇ ପିଇ। ହେଁ।
ବାପା, ଏ ପାଣି କଣ ପିତା ପିତା ଲାଗୁଛି? ଏଥିରେ ବ୍ଲିଚିଂ ମିଶେଇ ଦେଇଛ କି?
ମୁଁ ମିଶେଇବି? ଯାହା ପାଣି ଆସିଲା ସେଇଆ ଦେଲି ନା, ଆଉ ବ୍ଲିଚିଂ ମିଶେଇ ଦେଲା।
ବାପା, ମୁଁ ତମକୁ ଲେମ୍ବୁ ପାଣି କହିଥିଲି, ଟିକେ ଲେମ୍ବୁ ପାଣି ଆଣିଦେଲନି।
ହଁ, ଲେମ୍ବୁ ପାଣି ଆଉ ଦହି ପାଣି ଆଉ କଦଳୀ ପାଣି ପିଇଦେବେ ନା। ପିଇଲେ ପିଇ, ନହେଲେ ନାହିଁ। ଆଜି ଶନିବାର, ସବୁ ମାନେ ମନ୍ଦିର ଭିଡ଼, ମୁଁ କେମିତି ଠାକୁରଙ୍କ ପାଖକୁ ଯିବି ସେଇଟା ମୋର ଚିନ୍ତା।
ଓହୋ ବାପା, ତମେ ସେ ଆଗ କାଳିଆ ଲୋକ ହେଇକି ରହିବ ହେଲା।
ହାଁ?
ବାପା, ଲେମ୍ବୁ ପାଣି ପିଇଲେ କେତେ ଜାଣିଛ ଦେହ ପାଇଁକା କେତେ ଭଲ ଜାଣିଛ କି ନାଇଁ? ମୁଁ ସ୍ଲିମ୍ ହେବି।
କ'ଣ ସ୍ଲିମ୍ କ'ଣ?
ସ୍ଲିମ୍ ମାନେ ମୁଁ ଟିକେ ମୋ ଫିଗରଟା ଟିକେ ଆଉ ଟିକେ ପତଳା ହେବି।
ଏ ପତଳା ହେଇଯିବୁ ତୁ? ଯୋଉ କର୍ମ କର, ତୁ ଆହୁରି ପତଳା ହେଇଯିବୁ। ଯା, ତୁ ପିଇଲେ ପିଇ, ନହେଲେ ନାହିଁ। ମୁଁ ଯାଉଛି ମନ୍ଦିର ଯିବି।
କଣ କଣ କଣ? ମୁଁ ଆଗ ଲିଚି ପିଆଇବି, ତାପରେ
ଆଉ ସେ ମତେ ଟାଟା ଗ୍ଲୁକୋ କେତେବେଳେ କହିଛି ମତେ ସେ ଟାଟା।
ଏଇ! ଆଉ ଡେଙ୍ଗା ଗଳା ଦିଟା ଯାକ କୁଆଡ଼େ?
ଏଇ ଗୋବର ଚକଟିବାକୁ ଟିକେ ଆଇଥିଲୁ ଆମ
ଗୋବର ଚକଟା ଯାଉ, ସେ କୋଉଠି କାହା ଗୁହାଳ ଚକଟିବୁ? ଏଠି କାହିଁ ଆସ ପଚାରୁଛୁ ବା?
କଣ ପାଇଁ ଆସିଥିଲେ?
ଇଏ ଆମେ ବା ଆପଣଙ୍କ ଝିଅ ଖବର ଦେଇଥିଲେ।
ଶୁଖିଲା ଜିନିଷକୁ ଓଦା କରିବାକୁ।
ଶୁଖିଲା ଜିନିଷ ଓଦା କରିବା ପାଇଁ ମାନେ?
ତାଙ୍କର ତଣ୍ଟିଟା ଶୁଖି ଯାଉଛି ତ, ଆମେ ଓଦା କରିବା ପାଇଁ ମୁଁ ଲିଚି ଆଉ ସେ ଟାଟା ଲୋକ ଆଣିଛି।
ଆପଣଙ୍କର ଝିଅ ସୁନ୍ଦରୀ ସୋନାଲି ସେଇ ଖବର ଦେଇଥିଲେ।
ହଁ ହଁ ହଁ, ଥାଉ ଥାଉ। ହଁ, ଖବର ଦେଇଥିଲା ଯେ ମୁଁ କ'ଣ ମୋ ଝିଅ ତଣ୍ଟିକି ଶୁଖିଲାକୁ ଓଦା କରିପାରିବିନି?
ଦେଖନ୍ତୁ, ଆପଣ ବୁଝୁନାହାନ୍ତି, ଆପଣ ଚାରିଆଡ଼େ ପୂଜା ଅର୍ଚ୍ଚନା କରିକିରି ଆପଣଙ୍କୁ ସମୟ ନାହିଁ। ସେଥିପାଇଁ ଆପଣଙ୍କ ଝିଅ କହିଲେ ମୋ ପାଇଁ କିଛି ନେଇ ଆସନ୍ତୁ। ଆମେ ସେଥିପାଇଁ ଶୁଖିଲାକୁ ଓଦା କରିବା ପାଇଁ ଏ ଟାଟା ଗ୍ଲୁକୋ ନେଇକି ଆସିଛୁ।
ଏ ଯା, ତୁମ ଘରକୁ ତୁମେ ଯା।
ଆପଣ ଦେଖନ୍ତୁ ନନା, ଚାରିଆଡ଼େ କୁଆଡ଼େ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଆପଣ ଶୁଖିଲାଟାକୁ ଓଦା କେମିତି କରିବେ?
ହଁ ହଁ, ମୁଁ ବା
ଆମେ ସେଥିପାଇଁ ଓଦା କରିବା ପାଇଁ ଆମେ ଟାଟା ଗ୍ଲୁକୋ।
ନାଇଁ, ମୁଁ କହିଲି ତୁମେ ଯା କୁକୁରକୁ ଦେଇଦେବ ନା ଗାଈ ଗୋରୁକୁ ଦେଇଦେବ, ମୋ ଝିଅ ତଣ୍ଟିକି ଶୁଖିଲାକୁ ଓଦା ମୁଁ କରିଦେବି। ଯା, ମୋ ବାଟା।
କୋରାନା ତୋରାଣୀ ଆମେ ଗାଈ ଗୋରୁକୁ ଦଉ। କି ଲୋକ, ଆପଣ ବୁଝିପାରୁନାହାନ୍ତି।
ହଁ ହଁ,
ଆପଣ ଭଲ କାମ ପାଇଁ ଆମେ କରିବାକୁ କି ଖରା ବାହାର ହଉଛି କହିଲ।
ମୁଁ ତୁମକୁ କହିଥିଲି ଭଲ କାମ କରିବା ପାଇଁ?
ଆପଣ କଣ କହିଥିଲେ? ଆମେ ବାରମ୍ବାର କହୁଛୁ ଆପଣଙ୍କ ଝିଅ ସୁନ୍ଦରୀ ସୋନାଲି କହିଥିଲେ।
ନାଇଁ ନାଇଁ, ସୋନାଲି କହିଥିଲେ, ସୋନାଲି କଥା ମୁଁ ବୁଝିବି, ମୁଁ ତା ବୋପା, ତୁମେ ତାର କେନୁ। ଏ ଚାଲ, କାଇଁ ପାଟି କରୁଛୁ ବେକାର?
ଜନସେବା କରିବାକୁ ଟିକେ ସୁବାଗି ଦିଅ, ଖରାପ
ତୁମ ଜନସେବା କେନ୍ଦ୍ରରେ ଯା, ଜନସେବା କରିବ, ଏଠି ନୁହଁ। ଯା ପଳା ଯା, ମୁଁ କହୁଛି, ଯା ପଳା।
ଆଉ
ଏଇ
ହେ ଯା, ମୁଁ କହୁଛି, ବଦମାସ, ଯା।
ପିଆଇ ଦେଇଥାନ୍ତୁ।
ନାଇଁ, ହଁ, ପିଆଇ ଦେବ, ଯା ଯା ଯା, ଚାଲ, ଗାଈ ଗୋରୁକୁ ପେଇ ଦେବୁ, ଯା ଛାଡ଼େ ହଟ୍। ତାମସା କରୁଛୁ ଏଠି ଆସିକି, ଗାଈ ଗୋରୁକୁ ପେଇ ଦେବି। ତୁ ଶଳା କଥାରେ କହିନି, ଫୁଲ ଯୋଉଠି ଭଅଁର ସେଇଠି। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ନମସ୍କାର।
ଆରେ ଡେଙ୍ଗା ଗେଡ଼ା, ମୁଁ ଯୁଆଡ଼େ ଦେଖୁଛି ଯାଉଛି ମୋ ପଛେ ପଛେ ତମେ।
ହଁ। ବୁଲୁଛୁ। ତମେ କ'ଣ ଷାଣ୍ଢ ନା ଆମେ ତମ ଦିଟା ଗାଈ ଯେ ତମ ପଛେ ପଛେ ବୁଲିବୁ?
ବୁଲିବୁ।
ଚୁପ୍ କର। ମୁଁ ତ ଆସିଥିଲି ମନ୍ଦିର ପୂଜା କରି ଫେରୁଛି, ହରିଙ୍କ ନାମ ନେଇକି, ହରି ଓମ୍ ହରି ଓମ୍ ହେଇକି। ତୁମେ କଣ ଯୁଆଡ଼େ ମୋ ପଛ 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 କାହିଁକି ବୁଲୁଛ ହଇରେ?
ଆମେ ମାନସିକ କରିବାକୁ ଆସିଥିଲୁ, ତାର ହେଇପାରୁନି କି ମୋର ହେଇପାରୁନି।
ବାସ୍।
କ'ଣ ହେଇପାରୁନି?
ବାହାଘର।
ମାନେ ସାକ୍ଷାତ ଏଇ ତ ଆଉ କିଉଟି ଆଉ
ସାକ୍ଷାତ କାହା ସାଙ୍ଗରେ? କିଉଟି ସେଇଟା କିଏ? ସେଇଟା କିଏ କହୁନ ଦାନ୍ତ ଆଉ ତା ନାଁ କହିବୁ ନ କହିଲେ ଯା, ପଳା ଯା।
ଆମେ ତା ନାଁ କହିବୁନି।
ନା, ଆପଣ ଯାଆନ୍ତୁ, ଆମେ ତାଙ୍କୁ ନେଇ ପଳେଇବୁ।
ଆପଣ କଣ ଆମ ପାଇଁ ଗୁଆ ବସେଇବେ?
କାହାକୁ ନେଇକି ଯିବ? ମୁଁ କିଛି ବୁଝିପାରୁନି ତୁମ କଥା, କାହା କଥା କହୁଛ?
ନାଇଁ, ଆକ୍ଚୁଆଲି କଥା ହେଉଛି ନନା, ଇଆଡ଼ିକି ଅନା, ଯେ ମୋ କହିବା କଥା, ଆମେ ଦୁଇ ଜଣ ଗୋଟେ ଯୁବତୀକି ଭଲ ପାଉ।
ଯୁବତୀ, ଯୁବତୀ, ହଁ, ମାନେ ଝିଅ ପିଲାକୁ ଭଲ
ଭଲ ପାଉଛୁ ତ ଆମର ବାହାଘର ହବା ନିହାତି ଦରକାର। ସେଇଥିପାଇଁ ମାନସିକ କରିବାକୁ ଆଇଥିଲୁ। ଆଉ ସେ ଝିଅଟି ଏଇଠି ହିଁ ଅଛି।
ଏଇଠି ଅଛି? କୋଉଠି? କାଇଁ, କୋଉଠି?
ଏଇଠି ଅଛି ତମକୁ।
ଏ ରହ ମ, ସାଡ଼େ କୁଆଡ଼େ ଯାଉ, ସାଡ଼େ କୁଆଡ଼େ ଯାଉ?
ମାଛ, ମାଛ।
ମାଛ, ମାଛ। ସେ କଣ ତୋର କହିବାର ଉଦ୍ଦେଶ୍ୟ କହିଲୁ? ହଇରେ।
ଏଇ ତ।
ସିଏ ବା ମୋ ଝିଅ।
ଆଉ ତମ ଝିଅ ଆମ ଲଭର ଆଉ।
ଶୁଣୁ, ମୁଁ ମନ୍ଦିର ପୂଜା କରିବାକୁ ଆସିଥିଲି, ତାକୁ କହିଲି ତୁ ବସ୍ତା, ସେ କଣ ସରପି ପଳେଇଲା ଏପଟେ।
ସିଏ ବା ଆମେ ବା ତାକୁ ଇଏ।
ତାକୁ ଇଏ ମାନେ?
ସିଏ ଆଉ ମୁଁ ତାକୁ ଇଏ।
ଏ କଣ ଇଏ ମ, କଣ ଏମିତି ହଉଛୁ କଣ?
ଇଆ ଆମେ ତ ଆକୁ ଆମେ
ଫଗୁଣରେ ହବ।
ହବ? ମୋ ଝିଅକୁ ପୁଣି ତୁମେ ବାହା ହବ? ହେଇ ଡେଙ୍ଗା ଗଲା, ତୁମ ସାତ ଜନ୍ମରେ ବାହା ହେଇପାରିବନି ମୋ ଝିଅକୁ।
ଆପଣଙ୍କ 18 ଜନ୍ମରେ ସେ ନାକ ଉପରୁ ନାକ କଣ କଟିଲାଣି? ସେଇଟା ପରେ ନାକକୁ ଧରି ବୁଲୁଛନ୍ତି ନାଇଁ, ଡବଲ ନାକ।
ଆଁ?
ଭାତୁଡ଼ି ଗୋଟେ ଧରିକି ବୁଲୁଛନ୍ତି, ଏମିତି ଗୋଟେ ଗୋଟ ମାଠ ହେଇଛି।
ଭଗବାନ ଦେଇଛି ଭାତୁଡ଼ି ନା ମୁଁ ଭାତୁଡ଼ିଟା?
ଯେମିତି ଭଗବାନ ଦେଇଛି ଝିଅଟା, ସେମିତି ଭଗବାନ ଜନ୍ମ କରିଛନ୍ତି, ଆମେ ତାକୁ ଲାଇନ୍ ମାରିବା ପାଇଁ।
କାଇଁ ଗପୁଛୁ?
ଆପଣ ତାକୁ ଅଟକେଇବେ, ସେମିତି ଅଟକେଇକି ବିଧବା ରହି ବୁଲିବ ଆଉ କଣ?
ହଁ, ତୁ ଯା, ତୁ ଯା, କଣ କହ ତୁ ଆରେ।
ସିଏ ଯାହାକୁ ବାହା ହବ ମୁଁ ତାକୁ ଛାଡ଼ିବିନି।
ତୋର ହାଇଟ୍ ହେଲାଣି, ଆରେ ମୋ ଝିଅକୁ ବାହା ହେବା ପାଇଁ।
ଆରେ ହାଇଟ୍ ସିନା ହେଇନି, ବ୍ରାଇଟ୍ ବା ଅଛି।
ରାଇଟ୍ ଟାଇଟ୍ କରିଦେବି, ଜାଣିଛୁ ନା ତୁ ବଦମାସିଆ।
ରାଜି ହଉନି କଣ ନନା?
ରାଜି ହେଇଯାଉନ।
କଣ ହେଇଛି?
ଆପଣଙ୍କ ସବୁ ଫାଇଦା, 2 in 1। ଗୋଟାଏ ଝିଅକୁ ବାହା କରିଦେବ, ଯୋଡ଼ାଏ ଯୋଡ଼ାଏ ଜ୍ୱାଇଁ ପାଇବ।
ଶଳା ଧର୍ମଶାଳା, ତୁ ଜାଣିଛୁ ନା, ଜୋତାରେ ବାଡ଼େଇବି। ଆରାମ ଦାଦା ଚାଲ।
ନନା, ଆପଣଙ୍କୁ ପୂଜା ପାଠ ସବୁ କରିବି, ବାହାଘର କରିଦିଅନ୍ତୁ, ଝିଅ ଭଲ ରହିବ। ମୋ କଥା ମାନନ୍ତୁ। ଆପଣଙ୍କର ନାକ କାଟିବା ଦାୟିତ୍ୱ ମୋର, ମାନେ ସରି, ଭାତୁଡ଼ିଟା କାଟିବା ଦାୟିତ୍ୱ ମୋର, କିନ୍ତୁ ଝିଅଟା ଆପଣ ମୋ ହାତକୁ ତା ହାତ କରିଦିଅନ୍ତୁ।
ଚାଲ।
ଆଖି ତୋର
ତୋର ନୀଳ ଫୁଲ ନାହିଁ ତ ପତ୍ର ଛିଡ଼ା ପକେଇଦେଲି। ଆଉ ଇଏ ଯୋଉ ଖରାରେ ଫୁଲ ସବୁ ମଉଳି ବଙ୍କା ହେଇଗଲାଣି।
ଗୋଲାପ ଫୁଲ ମିଳୁନି, ଏଇଟା ଗୋଲାପ ଫୁଲ ଭାବିକି ରଖିଦିଆ।
ହଉ, ଠିକ ଅଛି ଆଉ।
ଦରିଦ୍ର ପ୍ରେମିକ ସବୁ ଆମେ ଆଉ।
ନା, ଏମିତି ହେଲେ ଆମେ ମନରୁ ସୁଦୃଢ।
ଯାହା ତମ ବୋପା ସାଳକୁ ଭଣ୍ଡେଇ ଭାଣ୍ଡେଇକି ଏଠିକି ଆଇଲା ଯେ କଣ କମ କଷ୍ଟ ହଉଛି?
ଏତେ ରାଡୁଆ।
ଶଳା ଶିବଙ୍କୁ ଯେମିତି ଷଣ୍ଢ ଜଗନ୍ତି, ସେମିତି ସେ ତମକୁ ଜଗୁଛି।
ହଂସୀ ହାୟ, ଆଖି ତୋର ନୀଳ ସାଗର, ଓଠ ତୋର।
ଓହୋ।
ତୁ କାଇଁ ଆଉଛୁ?
ତୁ କାଇଁ ହଉଛୁ? ଆରେ ଝିଅ, ତୋ ସହିତ ଯେତିକି ଅଧିକାର ଅଛି, ମୋର ସେତିକି ଅଧିକାର ଅଛି।
ତୋର ହେଇଗଲା, ତୁ କାଇଁ ଆଉଛୁ?
ଆରେ ରହ। ଆଉ ମୁଁ 2.5 ମିନିଟ୍ ଆଉଥିଲେ କଣ ଅସୁବିଧା ହଉଛି?
ରୁହ।
ଆରେ ତମେ ରୁହ, ତମର ଯେତିକି ଅଧିକାର ଆ ଉପରେ ଅଛି, ମୋର ବି ଅଛି, ଫାଳେ ଫାଳେ।
ହଉ, ଠିକ ଅଛି।
ମୁଁ ଖାଇବି କଳେ କଳେ।
ତୁ କାଇଁ ଗୋଟେ ସେମିତି ହଉଛୁ?
ରୁହ ଟିକେ। ତମେ ନା ଆଉ ଯିବ ଆଉ ଆସିବ ପରେ। ପ୍ରଥମେ କୁହ, ତମେ ଦି ଜଣ ମୋ ପାଇଁ କଣ କଣ କରିପାରିବ?
ଯଦି ମତେ କୌଣସି ଦାୟିତ୍ୱ ଦିଆଯାଏ, ମୁଁ ତାକୁ ତୁଲେଇକିରି ସହଜ ସରଳ ଭାବରେ ମୁଁ ଆପଣଙ୍କୁ ଗର୍ଭବତୀ କରିପାରିବି।
ଆରେ ସେଇଟା ତ ସମସ୍ତେ କରୁଛନ୍ତି। ମତେ କୁହ, ମୋ ପାଇଁ ତମେ କଣ କଣ କରିପାରିବ, ସେଇଟା କଣ?
LIC ଜୀବନ ବୀମା।
ଆଉ ତମେ?
ଗୋଟେ କୋଇଲା ଖଣି ଖୋଲିବୁ ଆଉ।
ନା, ଗୋରୁ ଗୁହାଳ କରି ଚାରି ଛଅଟା ଖଣ୍ଡେ ଜର୍ସି ଗାଈ ରଖିବି, ତମେ ଯେତେବେଳେ ଚାହିଁବେ ସେତେବେଳେ କ୍ଷୀର ପିଇବ।
ଆଚ୍ଛା ହଉ, ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା, ଆଉ ତମେ ମତେ କୋଉ କୋଉ ଟାଇମରେ ସମୟ ଦେଇପାରିବ?
ସବୁ ଟାଇମଟା ତ ମୋର ଆଉ।
ନାଇଁ, ତୁ ଆଗ କହ, ତୁ ଆଗ।
ନା, ମୋ ଟୋଟାଲ ଟାଇମଟା ତ ମୋର ଆଉ।
ଆଉ ନା ନା।
କାହିଁକି? ତୋର ତ ସେପଟ, ମୋର ତ ଏପଟ, ଆଉ ସେଥିରେ କଣ ଅଛି? ନାଇଁ ନାଇଁ ନାଇଁ।
ତୋର ଦିନ ବେଳା, ମୋ ରାତି।
କଣ ଦିନ ବେଳା? ଆଉ ଲୋକ ମୁହଁକୁ ମୁହଁ ଖରା ଦେଖାଯାଉନି, ଦିନ ବେଳା କଣ କିଛି ବୁଝେଇ ହବ? ରାତି ବେଳା ଥଣ୍ଡା ପଡୁଥିବ, ବୁଝାବୁଝି ହବ, ଗପ ଫପ ହବ, କଥାବାର୍ତ୍ତା ହବ।
ନା ନା ନା, ତୁ ଚିଟିଂ କରୁଛୁ। ତୁ ଶୁଣୁ, ମତେ ସେ ଆଗ କହିଲେ ମୁଁ କହିଦେଇଛି।
ଆଉ ତାହେଲେ ନାଇଁ ନାଇଁ ନାଇଁ, ମୋର ରାତି, ରାତିରେ ଯୋଉ ପାୱାର ଆଉ କୋଉଠି ଦିନରେ ଅଛି?
ନାଇଁ, ତାହେଲେ ଠିକ ଅଛି। ତୋର ନାଇଁ ନାଇଁ, ତାର 15 ଦିନ ହେଲେ ମୋର ତାର ଅମାବାସ୍ୟା, ମୋର ପୂର୍ଣ୍ଣିମା।
ତମେ ଦି ଜଣ ଝଗଡ଼ା କରିବା ବନ୍ଦ କର। ଶୁଣ ଟିକେ।
ଆଗ ମୋର।
30 ଦିନ ଭିତରୁ ମାସକରୁ ତମର 15 ଦିନ ଆଉ ତମର 15 ଦିନ।
ପ୍ରଥମ 15 ଦିନଟା ମୋର ଆଉ।
ହଁ ହଁ, ହଉ ହେଲା। ଆଉ ଶୁଣ, ଶୀଘ୍ର ସବୁ ତୁଟାତୁଟି କରିଦବ। ବୋପା ଯୋଉ ରାଢ ଅଛି, ସେ ଆସି ସବୁ ହଣ୍ଡ୍ରୁ କରିଦବ। ଆର ଫାଇନାଲ ହେଲା ତ?
ହଁ।
ଦେଖ, ସିଏ କେତେ ଭାଗ୍ୟବତୀ, ଦିଟା ଲଭର ପାଇଛି।
ଆରେ ଏମିତିଆ ଭାଗ୍ୟବତୀ।
ମୋ ଭଳିଆ ଭାଗ୍ୟବାନ କିଏ ଅଛି? ଦି ଦିଟା ଲଭର ଅଛନ୍ତି।
ହଁ ହଁ, ଦିଦିଟା ଲଭର ତମକୁ କରୁଛନ୍ତି କଭର। ଭୁଲ, ମୁଁ ଆଉ ଗାଧେଇବିନି ବେ।
କାହିଁକି?
ଏ ଛୋପ ଶୁଖିଯିବ କାଳେ। ଏମିତି ଥାଉ, ଲାମିନେସନ କରିଦେବି।
ଆଉ ଏବେ ମୁଁ ତାହେଲେ ଆସ ମୋ ସାଙ୍ଗରେ।
ନାଇଁ ନାଇଁ, ତୁ ଗୋଟେ ବଡ଼ ଭାଇଟା, ଯେହେତୁ ବଡ଼, ଟିକେ ଅପେକ୍ଷା କର, କାଠେଇ ଯା। ମୁଁ ଘଣ୍ଟା ଗଲେ ତାଙ୍କୁ ଟିକେ ବୁଲାବୁଲି ନଈ କୂଳରେ କରି ମନ୍ଦିର ଦର୍ଶନ କରିଦେବି।
କହିଛି ସିଆଡ଼େ ସିଆଡ଼େ ପଳେଇବୁ।
ନା ନା, ସାଡ଼େ ପଳେଇବୁ, ତୁ ଭାଗ ପଡ଼ିବ ରହ।
ଆସିବୁ ଶୀଘ୍ର।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ମୁଁ ପଛେ ଦିବାନା ତୋର। ହେତେରିକା କଣ କଣ ଗାଉଛି, ଭୁଲ ଭାଲ ଗାଉଛି ସବୁ। ଆରେ ହେ, ମନେ ପଡ଼ିଲା, ବାପା 10 ବର୍ଷ ହେଲା ଘର ଭଡ଼ା ଦେଇନାହାନ୍ତି। ସେ ଘର ମାଲିକ ଯଦି ଆସିବ, ଆମକୁ ଭଲସେ ଦବ। ବାପା କୁଆଡ଼େ ଗଲେ କେଜାଣି?
ହେ ହେ ସୋନି।
ବାପା।
ଆ ଶୀଘ୍ର ପଳେଇବା।
ପଳେଇବା?
ହଁ।
ହେଲେ ବାପା, ଆଜ୍ଞା।
ସେ ରୋଷେଇ ସେତିକି ଥାଉ, ଶୀଘ୍ର ପଳେଇବା।
କଣ ପାଇଁ?
ଆଲୋ, ସେ ଘରବାଲା ଏଠିକି ଆସୁଛି ତା ଭଡ଼ା ନେବା ପାଇଁ। 10 ବର୍ଷ ହେଲା ଆମର ଭଡ଼ା ଦିଆହେଇନି।
ମୁଁ ସେଟା ଜାଣିଛି। ହଉ ଚାଲ।
10 ଲକ୍ଷ ବାକି ହେଲାଣି, ଶୀଘ୍ର ପଳେଇବା।
ଚାଲ, ଚାଲ, ଚାଲ।
ତାପରେ ଶଳା 100 ଟଙ୍କାକୁ ରଖି ମାନେ ରଖିଛୁ।
ହଉ, ଚାଲ।
ପଳେଇବା ପଳେଇବା।
ଭାତୁଡ଼ି ନନା ଘର ଭଡ଼ା 10 ବର୍ଷର 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ହେଲା, ଦେଖିଲା ବେଳକୁ ଘର ମୋର, ତାଲା ତାର। ଆଜି ଯିଏ ଆସୁ ଆସୁ, ତା ମୋର କଥାବାର୍ତ୍ତା, ପଇସା ଆଦାୟ କରିବି ଏଇଠୁ ଉଠି। କୁଆଡ଼େ?
ଭାଇ, ବାଟି ଉଠିଲେ, ବାଟି।
ମୁଁ କଣ? ରୁହ ରୁହ।
ତୁ କିଏ?
କିଏ ତମେ?
ତୁ କିଏ?
କିଏ ତମେ?
ବିଲୁଆ।
ବିଲୁଆ? କିଏ ତମେ? କିଏ?
ଆମେ ମଣିଷ, ମଣିଷ।
ତମେ ମୁଁ ମାଲିକ, ଘର ମାଲିକ।
ତମେ କିଏ? ମାଲିକ?
ଆଉ
ସିକ୍ୟୁରିଟି ଗାର୍ଡ ଭଳିଆ ଦେଖାଯାଉଛି।
ସିକ୍ୟୁରିଟି ଗାର୍ଡ? ମୁଁ ମାଲିକ ବା।
ଭାତୁଡ଼ି ନନାକୁ ଡାକିଲ।
ଭାତୁଡ଼ି ନନା।
କଥାବାର୍ତ୍ତା।
ତମେ ଭାତୁଡ଼ି ନନା କଣ?
କଲେଜା ଅଛି।
ହଁ, ଭାତୁଡ଼ି ତମେ ଜାଣିନ।
ଭାତୁଡ଼ି ଆମେ କଣ, ଆମେ କହିଲେ ତମ ପାଦ ତଳୁ ମାଟି ଖସିଯିବ।
ଆଉ?
ଆରେ ଗୋଟିଏ ନୁହେଁ, ଯୋଡ଼ିଏ ନୁହଁ, ଆମେ ଦି
କଣ?
ପୁଅ?
ଦିଟା ଜ୍ୱାଇଁ।
ଜ୍ୱାଇଁ? ତମେ ଜ୍ୱାଇଁ?
ମୁଁ ବଡ, ସେ ସାନ।
ହେଇ, ତ ଗୋଟିଏ ଝିଅ ମୁଁ ଜାଣିଛି, ଜ୍ୱାଇଁ କେମିତି ଦିଟା ଗଲା?
ତୋ ବାପାର କଣ ହେଲା? ସେ ଦିଟା ବାହା ଲାଗେ, ଚାରିଟା ବାହା ଲାଗେ ଶଳା। ଆମେ ତା ଜ୍ୱାଇଁ, ଯା କହିବୁ।
ଆଗେ କିଏ ବାହା ହେଇଥିଲା?
ତୋ ଗୋଷ୍ଠୀ ଯିଏ ଆଗ କହିବୁ, ତୋର କଣ? ଆମେ ତ କହିଲୁ ଜ୍ୱାଇଁ, ତୁ ସିକ୍ୟୁରିଟି ଗାର୍ଡ, ଆମେ ତୋତେ କାଇଁ କହିବୁ?
ଠିକ ଅଛି। ମୋର 10 ଭଡ଼ାର, 10 ବର୍ଷର ଭଡ଼ା 10 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତମକୁ ବିଦା କରିଦେବି।
ଭଡ଼ା?
ଆମେ କହିଦୁ।
ଆମେ ତ କୋଉ ଘରେ ରହିନୁ, କୋଉ ମାଲିକ କିଏ ତମେ ଆମେ ତ ଜାଣିନୁ।
ହଁ, ଦବନି?
କିଏ ତମେ କହିଲ?
ଖାଇବ, ମିଠା ଖାଇବ?
ନା, କିଏ? ମତେ ଶୁଣ, ବୁଝେଇ କହ। ଏ ଯୋଉ 10 ଲକ୍ଷ ଟଙ୍କାଟି ଆମେ କାହିଁକି ଦବୁ?
କାହିଁକି ଦବ? ତମେ ତା ଜଇଁଟି।
ହଁ।
ହଁ, ଦବନି କାଇଁ?
ଆମେ ଭାତୁଡ଼ି ବୁଢା ଏଠି ଘର ଭଡା ନେଇ ରହୁଥିଲା।
ଆଉ ତମେ ଭାବୁଛ କଣ ତା ଘର?
ଶଳା ଗାଣ୍ଡି।
ଆରେ।
ଆମେ ଜ୍ୱାଇଁ ନୁହଁ।
ନାଇଁ, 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 ହବ।
ହବୁ।
ଏଇଠି ଖାଅ, ଏଇଠି।
ମଲା ମୋର ଦିଦିଟା ସିମ୍ ଥାଇ ଟାୱାର ହଜି।